ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ସମ୍ବଲପୁର ଓଡିଶା ସାଂସ୍କୃତିକ ସମାଜ ଭବନଠାରେ ଭାରତରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଭିମ ରାଓ ଆମ୍ବେଦକରଙ୍କ 66ତମ ପରିନିର୍ବାଣ ଦିବସ ପାଳନ କରାଯାଇଥିଲା। ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ନିହାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି, ସେବା ସଂଗଠନର ସଭାପତି ଦିପକ ପାଣ୍ଡେ ମୁଖ୍ୟ ବକ୍ତା ଓ ଆଦିବାସୀ ଦଳିତ ସେନା ସମ୍ବଲପୁରର ସଭାପତି ସୁବେଶ ମୁଣ୍ଡା ଓ ପ୍ରସନ୍ନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଅତିଥିଗଣ ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବଙ୍କର ଜିବନୀ ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସଭାରେ ଉପସ୍ଥିତ ଥିବା ସବୁ ସଭ୍ୟସଭ୍ୟାଙ୍କୁ ଆହ୍ୱାନ ଜଣାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିପିନ ବିହାରୀ ଷଡ଼ଙ୍ଗୀ, ରୂପାଞ୍ଜଳି ରଣବୀରା, ମମିନା ଖାତୁନ, ରାମଶଙ୍କର ଚୌଧୁରୀ, ଏସ୍.କେ. ଇନ୍ତିକା, ପଦ୍ମା ମହାନନ୍ଦ, ଚୁମକି ପାଲ ପ୍ରମୁଖ ଉପସ୍ଥିତ ରହି ଏହି ସ୍ମୃତିସଭା କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ସେବା କରୁଛନ୍, ବ୍ଲଡ ବି ଦଉଛନ୍। ପଶ୍ଚିମ ଓଡ଼ିଶା ସବୁ ଜାଗାରେ ସେ ବ୍ଲଡ ଆଣିକରି ବୁର୍ଲା ମେଡିକାଲରେ ଦଉଛନ୍। ନିଆ ଖାଇବା ଟିକେ ତାଳି ହଉ। ଆଉ ବେଲେ କେତେବେଳେ କପଡ଼ା ବାଣ୍ଟୁଛନ୍, କେତେବେଳେ ଚପଲ ବାଣ୍ଟୁଛନ୍, କେତେବେଳେ ଚାଉଳ ବି ବାଣ୍ଟୁଛନ୍। ମୁତେ ସେ ଦାନ ଗୁଣ ତ ମୋର ବାପା ମାନେ ଯେନ୍ ବି ଆଜି ଆପଣମାନେ ଆଇଛନ୍, ଆମର ଜାଣୁନ୍, ଟିକେ ଶିଖୁନ୍, ଏକଜୁଟ ହଉନ୍, ଆମେ ଆଗକେ ଯାଇପାରମୁ। ଆଉ ମୁଁ ବେଶୀ କହିକି ନାଇଁ।
ଧନ୍ୟବାଦ ମୁଣ୍ଡା ଭାଇ। ଭାରତର ସମ୍ବିଧାନ ନିର୍ମାତା, ଭାରତର ଭାଗ୍ୟ ବିଧାତା ବାବା ସାହେବ ଆମ୍ବେଦକରଙ୍କର 66ତମ ପରିନିର୍ବାଣ ଦିବସରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ମୁଖ୍ୟବକ୍ତା ଦୀପକ ପାଣ୍ଡେ, ସମ୍ମାନୀୟ ଅତିଥି ସୁବେଶ ମୁଣ୍ଡା, ପ୍ରସନ୍ନ ସାହୁ ବାବୁ, ରୂପାଞ୍ଜଳି ରଣବୀଣା ମ୍ୟାଡ଼ାମ, ବିପିନ ବିହାରୀ ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରିକିରି ସମାଜକୁ ସର୍ବଜନ ହିତାୟ ସର୍ବଜନ ସୁଖାୟର ବାର୍ତ୍ତା ଦେବାର ଉଦ୍ଦେଶ୍ୟରେ ଆଜି ପରିନିର୍ବାଣ ଦିବସ ପାଳନ କରାଯାଇଛି।
ଦେଖୁନ୍, ବାବା ସାହେବଙ୍କର ବହୁତ ବଡ଼ ଯୋଗଦାନ ଥିଲା ଲୋକତନ୍ତ୍ର ଉପରେ। ସେ କହିବାର୍କେ ଗଲେ ସାଧାରଣ ଭାବେ ଲୋକମାନଙ୍କୁ ହିଁ ପାୱାରଫୁଲ୍ କରବାର୍କେ ତାଙ୍କର ଇଚ୍ଛା। ଆଉ ଯେନ୍ ପୀଡ଼ିତ ଆମର ଦଳିତ, ଯେନ୍ମାନେ ଶୋଷିତ, ସେ ଲୋକମାନଙ୍କର ଉପରେ ସେ ଯେନ୍ ତାଙ୍କର ଜୀବନର ଗୋଟେ ତାଙ୍କର ଜୀବନକେ ସାରି ଦେଇଛନ୍, ସେ ଉପରେ କାମ କରି କରିକିରି ସେ ଗୋଟେ ମହାପୁରୁଷ ବୋଲିକିରି ମୁଇଁ ତାଙ୍କୁ ଚିନ୍ତା କରୁଛେଁ। କାହିଁକିରି ବିନା ମହାପୁରୁଷରେ ଏତ୍କି ବଳିଦାନ ଦେବାରଟା ସୋଚ କଥା ନୁହେଁ। ସେ ଦିବସ ଉପରେ ଆଜି ଆମେ ତାଙ୍କର ଯେନ୍ ପାଳନ କରୁଛୁଁ ଆଜି, ସେଥିର୍ଲାଗି ମୁଇଁ ବହୁତ ଖୁସି ହେ। ଆଉ ଆମର ପଶ୍ଚିମ ଓଡିଶା ଦଳିତ ସମାଜ ଯେନ୍ ଅଛେ, ଯେନ୍ ଅର୍ଗାନାଇଜିଂ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଆମର ସୁବେଶ ମୁଣ୍ଡା ଦାଦାଙ୍କୁ, ନିହାଲ ସିଂ ଦାଦାଙ୍କୁ, ଯେନ୍ମାନେ ଏତେ ନେତୃତ୍ୱ ନଉଛନ୍ ଆଉ ବାବା ସାହେବଙ୍କର ଆଦର୍ଶକେ ଲୋକମାନଙ୍କର ଗହଣକେ ଆଣିବାର ଚେଷ୍ଟା କରୁଛନ୍, ଯେନ୍ ଲୋକକୁ ପିଲା ୟୁଥ୍ ପିଲାକୁ ବୁଝାବାର ପ୍ରୟାସ କରୁଛନ୍ ଯେ ଇ ପ୍ରକାର ଚାଲ, ଏ ପ୍ରକାର ଚାଲ, ସେ ତାକୁ ବହୁତ ମୁଇଁ ସାଧୁବାଦ ଦଉଛେଁ।